କଲେଜ ଜୀବନ ଏକ ଗୋଲ୍ଡେନ୍ ପିରିୟଡ଼, କ୍ୟାରିୟରର ଗୁରୁତ୍ୱପୂର୍ଣ୍ଣ ପାହାଚ। ପାଠପଢ଼ା ସହିତ କୋ କରିକୁଲାର ଆକ୍ଟିଭିଟି ଅତ୍ୟନ୍ତ ଜରୁରୀ। କଳାହାଣ୍ଡି ଗସ୍ତରେ 5ଟି ଅଧ୍ୟକ୍ଷ। ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ପଡ଼ିଆରେ ନୂଆ ଓ କାର୍ଯ୍ୟକ୍ରମରେ ପିଲାଙ୍କୁ ଟିପ୍ସ। ସାଧାରଣ ସଭାରେ ଦେଲେ ବିକାଶର ହିସାବ। କହିଲେ, ରୂପାନ୍ତରଣର ବଡ଼ ଉଦାହରଣ ପାଲଟିଛି କଳାହାଣ୍ଡି। ସଜେଇ ହେଲାଣି ବଡ଼ଦାଣ୍ଡ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଆଜିଠୁ ଯଜ୍ଞ ପ୍ରକ୍ରିୟା। ଆଚାର୍ଯ୍ୟ ବରଣ କରିବେ ଗଜପତି ମହାରାଜା। ସନ୍ଧ୍ୟାରେ ଅଙ୍କୁରାରୋପଣ, 17ରେ ଫଳକ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ମୁତୟନ ହେବେ 44 ପ୍ଲାଟୁନ୍ ପୁଲିସ ଫୋର୍ସ। ସିସିଟିଭିରେ ରହିବ ତୀକ୍ଷ୍ଣ ନଜର। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ବଢ଼ିଲା ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା। ଲୋହିତ ସାଗରରେ ବିଭିନ୍ନ ରାଷ୍ଟ୍ରର ଜାହାଜ ଉପରେ ହାଉଥି ସଂଗଠନ ଆକ୍ରମଣର ବଡ଼ ଜବାବ। ୟେମେନରେ ହାଉଥିର ବିଭିନ୍ନ ସାମରିକ ସ୍ଥଳୀ ଉପରେ ଆମେରିକା ଏବଂ ବ୍ରିଟେନର ଏୟାର ଷ୍ଟ୍ରାଇକ୍। ବିମାନ, ଜାହାଜ ଏବଂ ବୁଡ଼ା ଜାହାଜରୁ ରେଡ୍। ବଡ଼ ଆକ୍ରମଣ ପାଇଁ ବାଇଡେନଙ୍କ ଚେତାବନୀ। ପଶ୍ଚିମବଙ୍ଗରେ ମନ୍ତ୍ରୀ ଓ ବିଧାୟକଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଚାକିରି ଦୁର୍ନୀତି ନେଇ ଇଡିର ରେଡ୍। ମନ୍ତ୍ରୀ ସୁଜିତ ବୋଷ ଏବଂ ଟିଏମ୍ସି ବିଧାୟକ ତାପସ ରାୟଙ୍କ ଘରେ ଛାନଭିନ୍। 2014ରୁ 2018 ମଧ୍ୟରେ ହୋଇଥିଲା ଦୁର୍ନୀତି। 2023ରେ ମାମଲାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ରାଜ୍ୟସଭା ନିର୍ବାଚନରେ ଆପ୍ର ବିଜୟ। ତିନି ନେତା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ସଞ୍ଜୟ ସିଂ, ନାରାୟଣ ଦାସଗୁପ୍ତା ପୁଣି ସାଂସଦ। ସୁଶୀଲ ଗୁପ୍ତାଙ୍କୁ ରିପ୍ଲେସ୍ କଲେ ସ୍ୱାତୀ ମାଲିୱାଲ। ଆଜି ରିଟର୍ଣ୍ଣିଂ ଅଫିସରଙ୍କଠାରୁ ନେବେ ବିଜୟ ପ୍ରମାଣପତ୍ର। କୋର୍ଟଙ୍କ ଅନୁମତିରେ ଜେଲ୍ରୁ ଆସି ସାର୍ଟିଫିକେଟ୍ ଗ୍ରହଣ କରିବେ ସଞ୍ଜୟ ସିଂ। ଆସନ୍ତା 27ରେ ସରୁଥିଲା ତିନି ଏମ୍ପିଙ୍କର କାର୍ଯ୍ୟକାଳ। ଗୋଆରେ 4 ବର୍ଷର ପୁଅକୁ ମା ହତ୍ୟା ଘଟଣାରେ ନୀତି ମିଳୁଛି ନୂଆ ତଥ୍ୟ। ପୁଅକୁ ହତ୍ୟା ପରେ ଟିସ୍ୟୁ ପେପରରେ ଲେଖିଥିଲେ ନୋଟ୍। I ଲାଇନରରେ ସ୍ୱାମୀଙ୍କ ସହ ଝଗଡ଼ାର କଥା। ପର୍ସରୁ ହାତଲେଖା ନୋଟ୍ ଜବତ। ହସ୍ତଲେଖା ଚିହ୍ନଟ ପାଇଁ ଫୋରେନ୍ସିକ୍ ସାଇନ୍ସ ଲ୍ୟାବ୍କୁ ପଠାଇଲା ପୋଲିସ। ଗୋଆରୁ ବେଙ୍ଗାଲୁରୁ ଯାତ୍ରା ବେଳେ ସୂଚନା, ପୁରା ଚୁପଚାପ ଥିବା କହିଥିଲା ଟ୍ୟାକ୍ସି ଡ୍ରାଇଭର। ଭିଜିଲାନ୍ସ ଜାଲରେ ଓଡ଼ିଶା ମୋଟର ଭେହିକିଲ୍ ଡିପାର୍ଟମେଣ୍ଟ ଇନ୍ସପେକ୍ଟର। ଧରାପଡ଼ିଲେ ତାଳଚେର ଟ୍ରାଫିକ୍ ଇନ୍ସପେକ୍ଟର ଜିତେନ୍ଦ୍ର ବେହେରା। ନଗଦ 24 ଲକ୍ଷ ଟଙ୍କା ଜବତ। ଅସ୍ତରଙ୍ଗ ଯାଉଥିବା ବେଳେ ଗାଡ଼ିରୁ ମିଳିଲା 11,15,470 ଟଙ୍କା। ଭଡ଼ା ଘରୁ 3 ଲକ୍ଷରୁ ଅଧିକ ଠାବ। ସ୍କାନରରେ ପୁଅ ଏବଂ ଭାଇ। ରାଜଧାନୀ ଦିଲ୍ଲୀରେ ଖସିଲା ପାରଦ। ସର୍ବନିମ୍ନ ତାପମାତ୍ରା 3.8 ଡିଗ୍ରୀ। ଘନ କୁହୁଡ଼ିରେ ଆଚ୍ଛାଦିତ ପୁରା ସହର। ଜିରୋ ଭିଜିବିଲିଟିରୁ ଦେଖାଯାଉନି ରାସ୍ତା। ବିମାନ, ଟ୍ରେନ୍ ଏବଂ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ବିଳମ୍ବରେ ଚାଲୁଛି 23 ଟ୍ରେନ୍। ସମସ୍ତ ବିମାନର ଉଡ଼ାଣ ଏବଂ ଅବତରଣ ବିଳମ୍ବ।